ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ଘୋଷଣା। ଫଳରେ ଲିଟର ପିଛା କ୍ଷୀର ଦାମ 52 ଟଙ୍କାରୁ ବଢ଼ି 54 ଟଙ୍କା ହେଲା। ସେହିଭଳି ଦୁଗ୍ଧ ଚାଷୀଙ୍କୁ ଅଧିକ 3 ଟଙ୍କା ଦେବେ ରାଜ୍ୟ ସରକାର। ଆଜିଠାରୁ ସରକାର ଗୋପାଳକଙ୍କୁ ଲିଟର ପିଛା 3 ଟଙ୍କା ଅଧିକ ଦେବେ। ଖାଉଟିମାନଙ୍କ ପାଇଁ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଥିବା ବେଳେ 2 ଟଙ୍କା ବହନ କରିବେ ରାଜ୍ୟ ସରକାର। ତେଣୁ ଖାଉଟିଙ୍କ ପାଇଁ 2 ଟଙ୍କାର ବୋଝ ପଡ଼ୁଛି, ଅର୍ଥାତ୍ 2 ଟଙ୍କା ବଢ଼ୁଛି। ଦୁର୍ଘଟଣାଜନିତ କାରଣରୁ କୃଷକଙ୍କର ମୃତ୍ୟୁ ଘଟିଲେ ରାଜ୍ୟ ସରକାର 1 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବେ। ସରକାର 1423 କୋଟି ଟଙ୍କା ବ୍ୟୟରେ ରାଜ୍ୟରେ ପ୍ରଚଳନ କରିଛନ୍ତି କାମଧେନୁ ଯୋଜନା। 14 ଲକ୍ଷ ଗୋପାଳକଙ୍କୁ ଅଧିକ କିଭଳି ଦୁଗ୍ଧ ଉତ୍ପାଦନ ହୋଇପାରିବ, ସେଥିପାଇଁ ଆମେ ସ୍ୱତନ୍ତ୍ର ଭାବରେ 70% ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ହେଉଛି ଆଉ ବର୍ଦ୍ଧିତ ଦର 13 ତାରିଖରୁ ଲାଗୁ ହେବ। ଓମ୍ଫେଡ୍ ଚାଷୀଙ୍କ ପାଇଁ ବୀମା ରାଶି ମଧ୍ୟ 1 ଲକ୍ଷ ଟଙ୍କା କରାଯାଇଛି। ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ମିଳିବ ଏହି ଅର୍ଥରାଶି। କିନ୍ତୁ ଯାହା ବଡ଼ ଖବର, ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ହେଉଛି, ଅର୍ଥାତ୍ ଇଏ ବର୍ତ୍ତମାନ ସମୟରେ ଯାହା ଦର ରହିଛି, ଅର୍ଥାତ୍ ଆମେ 52 ଟଙ୍କାରେ କିଣୁଛନ୍ତି ଲିଟର। ଯଦି ଗୋଟିଏ ହାଫ୍ ଲିଟର ପ୍ୟାକେଟକୁ ଆପଣ ଦେଖିବେ, 26 ଟଙ୍କା ଦେଇକି କିଣୁଛନ୍ତି। ଯଦି ଗୋଟେ ଲିଟରକୁ ଦେଖିବେ, 52 ଟଙ୍କାରେ କିଣୁଛନ୍ତି। 2 ଟଙ୍କା ବଢ଼ିଲା, ଅର୍ଥାତ୍ ଆଉ ଗୋଟେ ଟଙ୍କା ଦେବାକୁ ପଡ଼ିବ ହାଫ୍ ଲିଟର ପିଛା, ଅର୍ଥାତ୍ 26 ଟଙ୍କିଆ ପ୍ୟାକେଟଟା 27 ଟଙ୍କା ଦେଇକି ପରବର୍ତ୍ତୀ ସମୟରେ କିଣିବାକୁ ପଡ଼ିବ। ଏବଂ ଦୁଗ୍ଧ ଚାଷୀଙ୍କ ପାଇଁ ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେଉଛି, କିନ୍ତୁ ଖାଉଟିଙ୍କ ପାଇଁ ଜୁନ୍ 13ରୁ ବର୍ଦ୍ଧିତ ଦର ଲାଗୁ ହେବ। କିନ୍ତୁ ସରକାର ଦୁଗ୍ଧ ଚାଷୀଙ୍କୁ 3 ଟଙ୍କାର ଫାଇଦା ଦେଉଛନ୍ତି, କିନ୍ତୁ ଖାଉଟିଙ୍କ ଉପରେ ଯାହା ବୋଝ ରହିଛି ତା ଭିତରୁ 2 ଟଙ୍କା ବହନ କରୁଛନ୍ତି ରାଜ୍ୟ ସରକାର, ଯେଉଁ 4 ଟଙ୍କାର ବୋଝ କଥା ରହିଛି। ତେଣୁ ଖାଉଟି ଦେବେ 2 ଟଙ୍କା, ସରକାର ଦେବେ 2 ଟଙ୍କା, ଚାଷୀ ପାଇବେ 3 ଟଙ୍କା, ଇଏ ଯାହା ସୂଚନା ରହିଛି। ତା ସହିତ ଦୁଗ୍ଧ ଚାଷୀଙ୍କ ପାଇଁ ଅନ୍ୟାନ୍ୟ ଘୋଷଣା ବୀମା ରାଶି ଉପରେ ମଧ୍ୟ ଅଛି।
ଆଜିଠାରୁ ରାଜ୍ୟର ଓମ୍ଫେଡ ଦୁଗ୍ଧ ଉତ୍ପାଦକମାନଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା 3 ଟଙ୍କା ଅଧିକ ଦାମ ଦିଆଯିବ ଏବଂ ନିଶ୍ଚିତ ଭାବରେ ଚାଷୀ ସେଥିରେ ଲାଭ ପାଇବେ। ଯେଉଁ ଚାଷୀ ମୋ ପାଖରେ କହୁଥିଲେ 70 ଲିଟର ମୁଁ ଉତ୍ପାଦନ କରୁଛି, 3 ଟଙ୍କା ବଢିଗଲା, 210 ଟଙ୍କା ବଢିଯିବ, ଏହାର ନିଶ୍ଚିତ ଭାବରେ ଚାଷୀ ସେଥିରେ ଲାଭ ହିଁ ପାଇବ। ଖାଉଟିମାନଙ୍କର ପାଇଁ ବୃଦ୍ଧି ହେବାକୁ ଥିବା ଲିଟର ପ୍ରତି 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ। ଏହାଦ୍ୱାରା ରାଜ୍ୟର ପ୍ରାୟ 2,50,000 ଗୋପାଳକ ସିଧାସଳଖ ଭାବରେ ଲାଭବାନ ହେଇପାରିବେ। ଉନ୍ନତ ମାନ ଓ ଗୁଣଯୁକ୍ତ ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ ଓ ବିପଣନରେ ଓମ୍ଫେଡର ବହୁ ସୁନାମ ଅଛି, ଆଉ ଆଜି ମଧ୍ୟ ନିରନ୍ତର ଭାବରେ ଆଜି ସେ କାମ କରିଚାଲିଛି।